ହସ ହସ। ସତ କଥା କହିଥିଲେ ମୋ ବୋଉ ପୁରା ହସିଲେ ପୁରା ଅପରାଜିତା, ଆଉ ରାଗିଲେ ପୁରା ମହେଶ୍ୱତା। ସତ ସତ କଣ ମୁଁ ଭୁଲ କହିଲି?
ରାଗିଲେ ଚଣ୍ଡୀ, କାଳୀ, ଦୁର୍ଗା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ମୋ ଭିଡ଼ିଓ ବନେଇଲା ବେଳେ ମୋ ବୋଉ କେମିତି ତା ନାତୁଣୀ ଧରିକି କଣ କଥା ହଉଛି, କାରଣ ଆମକୁ ଏବେ ସଫିସିଏଣ୍ଟ ଟାଇମ୍ ମିଳୁନା ଭିଡ଼ିଓ ବନେଇବା ପାଇଁ, ଆଉ ବହୁତ ମୁସ୍କିଲ ଟିକେ ଟାଇମ୍ ମିଳୁଛି, ସେତିକି ଟାଇମ୍ ବନେଇକି ଟିକେ ଭିଡ଼ିଓ ବନେଇତେ ପଡୁଛି। ଆଉ ମୋ ବୋଉ ତା ନାତୁଣୀ ସହିତ ପୁରା ରୋଷେଇବାସ କରିସାରିକି କେମିତି ପୁରା ଖୁସିରେ ରହୁଛି ମୁଁ ଦେଖନ୍ତୁ। ଦେଖ, ମୋ ଝିଅକୁ ଧରିକି ମୋ ବୋଉ କେମିତି ଏକୁ ପୁରା ଖୁସି ହଉଛି। ମୋ ଟିକେ ଖରା ପଡ଼ିଛି ବୋଲି ମୋ ବୋଉ କହୁଥିଲା ତାକୁ ଟିକେ ବାୟା ଖରାରେ ଦବା, କାହିଁକି ଖରାରେ ନ ଏକୁ ନ ଦେଖେନି ତା ଦେହ ଟିକେ ଟାଣ ହବନି। ହଁ, ମୋ ଧନଟାକୁ ପୁରା ନିଦ ବି ଟିକେ ଟିକେ ଆସିଲାଣି, ବାସ୍ ଖରା ପଡ଼ିଛି ବୋଲି ଶୋଇ ପଡ଼ିଛି। ବୋଉ, ତୁ ଘରକୁ ଯିବୁ ନା ଲୋ?
ହୁଁ।
କୋଉଦିନ?
ମୁଁ ବେଲୁକୁ ନେଇକି ଜଣେ ରୁହ।
ବୋଉ କହୁଛି।
ବୋତଲର ନେଇଦେମି, ନେଇଯିବି ନାଇକି।
ବୋତଲର?
ବୋତଲର ପେଇବା ନାଇକି ନେଇଯିବି।
ଆଚ୍ଛା, କ୍ଷୀର ପିଇ ବୋତଲ ନେଇଯିବୁ।
ନେଇଯିବି। ମୋର ତା ଜେଜେ କହୁଛି ଘିନିଆ, ଆମର ଏଇଠି ଅଛି ପାଉଡର, ଆଣିକି ଦେଇଦେବା, ଛତୁଆ ଦେଇଦେବା, ପିଠା ପୋଡ଼ିକି ଦେଇଦେବା।
ହଁ, ସେ ତ ଖାଇବା ବଡ଼ ହେଲାଣି। ମତେ ଭଲ ଭୋକ ଲାଗିଲାଣି ବୋଲ।
ନା।
ମୁଁ ଖାଇଦେବୁନି କି?
ହଁ, ତମେ କେମିତି 10 ବର୍ଷ କ୍ଷୀର ଦେବ? 5 ବର୍ଷ, ଗୋଟେ ବର୍ଷ ଆଗରେ କ୍ଷୀର ଦିଅନି। ମୁଁ ଦେଇଛି 6 ବର୍ଷ ମୋ ବାପାକୁ କ୍ଷୀର। ହଁ, ନା, 2 ବର୍ଷ ତ ଦେଇପାରିବନି, ଦେଇପାରିବନି।
ଚାଲନ୍ତୁ, ଏଠି ତାଙ୍କର ବୁଢ଼ୀ ମା ନାତୁଣୀ ତାଙ୍କର ବସି ତାଙ୍କ କହିଛନ୍ତି। ଆଉ ବୋଉ ଜଲ୍ଦି ଭୋକ ଲାଗୁଛି, ଜଲ୍ଦି ଭାତ ବାଢ଼ିବୁ ଚାଲ।
ହଁ।
ନା, ଏତେ ଭୋକ ଲାଗେ ଯେ ମୋ ବୋଉ କୁହନ୍ତି ଭାତ ବାଢ଼ିବା ପାଇଁ। ଦେଖେ ମୋ ବୋଉ ଭାତ ବାଢ଼ିଲା କି କ'ଣ କରୁଛି, ଚାଲନ୍ତୁ ଦେଖିବି, କାରଣ ମୋତେ ବହୁତ ଭୋକ ଲାଗିଲାଣି ଆଜି। ଏଠି ବୁଢ଼ୀ ମା ଗଲା, ଏଠି ମା ଧରିକି ବସିଲା ଝିଅ। ତୁ ଆଜି ଖାଇବୁନି କିଲ? ଚାଲୁନୁ।
ମା ରୁଟି ଖାଇବେ ସଂକ୍ରାନ୍ତି।
ଖାଇବୁ ନା? ଖାଇବୁ ଯଦି ଚାଲ ଜଲ୍ଦି।
ମା ବାଢ଼ି ଦିଅନ୍ତୁ, ଝିଅକୁ ଦେଇଦିଅ, ମୁଁ ଖାଇବି, ନହେଲେ ବାନ୍ତି କରିଦେଉଛି।
କହିତେ କହିତେ ଆଗେ ମୋ ବୋଉ ଭାତ ବାଢ଼ି ସାରିଲାଣି, କାରଣ ସେ ମା ନା, ତା ମା ମାନେ ତ ଜାଣି ବୁଝିପାରୁଥିବ ଯେ କେତେ ଭୋକ ହେଲାଣି। ଦେଖିବା ଆଉ କଣ କରୁଛି।
ଆମ ଭାତ ଆମେ ଖାଇବନି, ପକେଇଦବ ନା।
ଜଲ୍ଦି ତରକାରୀଟା ବାଢ଼ି। ବୋଉର ଆଜି ତ ସଂକ୍ରାନ୍ତି, ସେ ଆଜି ଖାଇବ, ମୋ ରୁଟି ଖାଇବ ସେ। ଏଇ ବସି କାନ୍ଦିଲାଣି, ତାର ସବୁବେଳେ ଖାଲି ଟିକେ କେତେ କାନ୍ଦୁଛି। ତୁ ଆଣି ଜଲ୍ଦି ଖାଇବ ଆଣି। ଭୋକ ପ୍ରବଳ ଲାଗିଲାଣି ନା, ସେଥିପାଇଁ ମୋ ବୋଉ ଆଜି ବଢ଼ିଆ ଟେଷ୍ଟ ଖାଇବା ବନେଇଛି, ତ ଖାଇଦେବି ଆଜି। ମୁଁ ନିରାମିଷ।
ଆଚାର ଅଛି, ଆଚାର ହେଇଗଲେ କାମ ଖତମ।
ଆପଣ ଜାଣିଥିବେ ତ, ଆମ ଓଡ଼ିଆ ମାନେ ଭାତ ତ ବେଶୀ ଖାଆନ୍ତି, ନିହାତି 2 ଥାଳି ଭାତ ଉଠେଇଦେବ ଓଡ଼ିଆ
ଲୋ ବାବା।
ମୁଁ 2 ଥାଳି ଖାଇନି, ଇଏ ତାର ଏବେ ଖାଉଛି, ମେଞ୍ଚେ ମେଞ୍ଚେ ଖାଉଛି ଇଏ।
ଲୋକ କହିବେ ସାଙ୍ଗ ଖାଉଛ। ସାଙ୍ଗରେ ଖାଉଛ କହିବେ।
ସାଙ୍ଗରେ ଖାଆନ୍ତି।
ତମେ ଦେଇଥିଲ କାହିଁ? ତମେ ଯାଉନ, ଅଛି ଆମର।
ବହୁତ ଆଜି ଭାତ ଖାଇବନି, କାରଣ ତ ଆଜି ସଂକ୍ରାନ୍ତି, ସେଥିପାଇଁ ସେ ରୁଟି ଖାଉଛି ଆଉ ଆମେମାନେ ଖାଉ ଭାତ।
ଭାତ ଖାଇଦେଲେ ମନ ଗୋଟେ ଶାନ୍ତି, ଆଉ ଯେତେ ଯାହା ଖାଉ ପେଟ ଦିଏ ନା ମନ ଦିଏ ତ। ଏଠି ଲୋକ ରୁଟି ଖାଇକି ବୁଝୁନ।
ଆଜି ରୁଟି ଖାଇବାକୁ।
ସେମାନେ ପାଣି ପିଉନାହାନ୍ତି, କ୍ଷୀର ପିଉଛନ୍ତି। କ୍ଷୀର ପିଉଛନ୍ତି ପାଣି ବୋତଲ।
ନା, ପାଣି ପିଉନାହାନ୍ତି, ତୁ କ୍ଷୀର, ସମସ୍ତେ ପାଣି ପିଉ।
ଗୋଟେ ଏଜେଡ୍ ଲୋକ ମାନେ କଣ ଟିକେ ଖାଉଛନ୍ତି, ଏ ହାତରେ ଗୋଟେ କ୍ଷୀର ବୋତଲ ଖାଉଛନ୍ତି, ତାକୁ ପିଉଛନ୍ତି, ପାଣି ପିଉଛନ୍ତି।
ଆମର ଓଡ଼ିଶା ଖାଲି ନା ଖାଲି ପଖାଳ ଭାତ ଭାତ ପାଇଁ ଏମାନେ ଖାଲି କହିବେ ତମ ଓଡ଼ିଶା ଖାଲି ଭାତ ଭାତ।
ପଖାଳ ଥିଲା, ପଖାଳ ମଣିଷ ପୁଅ ଖାଇବା କହିଲେ ନା, ତାକୁ ଥଣ୍ଡା ହେଇଯିବ, ଡ୍ୟୁଟି ସାରିକି ରାତିରେ ଆସିଛି।
ବୋଉ, ମୁଁ ଆଜି ଗୋଟେ କଥା ମୋ ବୋଉ କହିଦେନି ଯେ ମୁଁ ଯେ କଥା ଗୋଟେ ମୋ ବୋଉ ପୁରା କାନ୍ଦୁଛି।
ସେ କଥାରେ କଣ ଅଛି ତାକୁ ପଚାରିଲେ।
ଆପଣ ତ ଦେଖିବେ ମୋ ବୋଉ କେମିତି କାନ୍ଦୁଛି ସେବେଳେ ଖାଇଲା ବେଳେ।
ହୁଁ, ଟାଇଟ୍ କର। ଆପଣମାନେ ମୋ ବୋଉକୁ ଦେଖିପାରୁଥିବେ, ମୋ ବୋଉ ଖାଲି ଖାଇଲା ବେଳେ କାନ୍ଦୁଛି। ମୁଁ ତାକୁ ଖାଇଲା ବେଳେ ଏଇନା ଗୋଟେ କଥା କହିଦେନି ଯେ ମଜା କରେ, ସେ କାନ୍ଦୁଛି। ଏଇନା ହସୁଥିଲା, ଏଇନା କାନ୍ଦୁଛି ଖାଲି। କାରଣ ମୋ ବୋଉଟି ନରଗିନି ମୋ ମନଟା ଶାନ୍ତି ହୁଏନି ବା। ମୁଁ ତା
ନାରଦ ଜାଣିଛ ନା ନାରଦ?
କିଏ?
ତମେ ଇଏ।
ଆଉ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, କହିବେ ଖାଇବା এখন। ଦେଖନ୍ତୁ, ପୁରା ଥାଳି ଆସି ସାରିଲାଣି। ଆପଣମାନେ ଜାଣିଛନ୍ତି ତ ଆମ ଓଡ଼ିଆ ଘରେ ଖାଇବାରେ କ'ଣ ଭାତଟା କି ଖାଇବା କଥା କହିଲୁ, କ'ଣ ହେଲା?
କୁହନ୍ତି ନା। ଆମେ ଦି ଜଣ ବସିଛନ୍ତି, ଦି ଥାଳି ଖାଆନ୍ତି ନା ଆଉ କଣ?
ମୋ ବୋଉଟା ଖାଲି କାନ୍ଦୁଛି। ନା ଲୋ ବୋଉ, କାନ୍ଦ ନା ଲୋ ବୋଉ, କାନ୍ଦିଲୁ ବୋଉ? ମୁଁ ଜାଣିଛି ମୋ ବୋଉର ମେଡ଼ିସିନଟା କ'ଣ, ମୁଁ ଜାଣିଛି। ମୁଁ ଖାଇସାରି ତାକୁ ତା ମେଡ଼ିସିନ ଦେମି, ଏକାଥରେ ଚୁପ୍ ହେଇଯିବ। ଖାଇବ, ଲୁଣ ଖାଇବ, କାରଣ ତା ସୁଗର ବେଶୀ ଥିଲା, ଚିନି ଖାଇତେ ମନା ଥିଲା, ବିପି ପାଇଁ ଲୁଣ ମନା ଥିଲା। ସେ ରାଗି କହୁଛି ମୁଁ ସବୁ ଖାଇ, ମୋ ଦେହ ତ କ'ଣ କରିବୁ ଦେଖିବା। ମତେ ମୋ ବୋଉ ଧମକ ଦଉଛି। ଧମକ ଦଉଛି ନା ବୋଉ? ଆଁ?
କହୁଛି।
ମା ପୁଅ ତମର ମତେ ତ ଜାଣିନି କି
ମା ପୁରା ଝଗଡ଼ା।
ଝଗଡ଼ା ନାହିଁ।
ମତେ କେବେ ମନେ ପକେଇଲା ବୋଉ। ବୋଉ, ତୁ ମତେ ମନେ ପକଉଛୁ କି ଲୋ ବୋଉ? ମତେ ମନେ ପକଉଛୁ କି? ହେଁ?
ଏ ପାଖରେ ଅଛ ମନେ, ଟିକେ ଦୂର ଲୋକ ମନେ ପକଉଛନ୍ତି।
ମୁଁ କାହିଁ ମନେ ପକେଇବି? ତୁ ମୋ ସଉତୁଣୀ ପୁଅ, ମୁଁ କାହିଁ ତତେ ମନେ ପକେଇବି?
ଏ ବୋଉ, ସତ କଥାଟା କହିବା ତ ନିହାତି ଦରକାର ଥିଲା।
ହଁ ବାପା।
ତାହେଲେ ମୋ ବାପା ଦିଟା ବାହା ହେଇଛନ୍ତି। ମୋ ବୋଉଟା ଖାଲି କାନ୍ଦୁଛି ଖାଲି।
ସତର ଆଚ୍ଛା, ତ ମୁଁ ଖାଇଲିନି ସବୁ।
ହୁଁ। ଏବେ ପନିପରିବା ଟିକେ ରେଟ୍ କମିଲାଣି ସବୁ।
ଆଉ ଧୀରେ ଧୀରେ କମିଯିବ। କୋବିଟା ଆଣିଥିଲା ଯୋଉ ଇଏ ବୁଢା କୋବିଟେ।
କଣ?
ଆରେ ବୁଢା ନୁହେଁ, ମାନେ ସିଝୁନି ସେ ଜଲ୍ଦି, ବହୁତ ଟାଇମ୍ ଲାଗୁଛି।
ଆକ୍ଚୁଆଲି ଆମମାନେ ସତରେ ଭାଇ, ଆମମାନେ ସାଙ୍ଗର ଭାତ ଖାଉ ବୋଲି ମାନେ ସବୁ ଲୋକ ଆମକୁ କହିଛନ୍ତି ବହୁତ ଥର, କାଁ ସାଙ୍ଗରେ ଖାଉନି, ଏମିତି ସେମିତି। ମୋ ବାପା ପୁଅ ଆମକୁ କେବେ ମନା କରନ୍ତିନି। ଆମେ ଘରକୁ ଗଲେ ଅଲଗା ଖାଉ, କାରଣ ମୁଁ ବାପା ସାଙ୍ଗେ ଖାଏ, ଇଏ ବୋଉ ସାଙ୍ଗରେ ଖାଏ।
ଥରେ ତ ଖାଇଛନ୍ତି।
ଥରେ ଥରେ 10ଟା ବେଳେ ପଖାଳ ଖାଇନା, ଆମେ ସାଙ୍ଗରେ ଖାଇଦେଉ। ଆମ ଭାଣିଜୀମାନଙ୍କ ସହିତ ବସି ଆମେ ସାଙ୍ଗରେ ଖାଇଦେଉ। ମାନେ ଇଏ ବୋଉ ସାଙ୍ଗରେ ଖାଇବ, ମୋ ବାପା ସାଙ୍ଗେ ଖାଇବି। ଏଠି ବି ଜଣେ ଦୁଇ ଜଣ ଭିଡ଼ିଓ କଲାବେଳେ ଆମ ଗାଁରେ କହୁଥିଲେ ସେ ସାଙ୍ଗରେ ଖାଉଛନ୍ତି, ଏଇଟା ଭଲ ନୁହେଁ। କିଏ କ'ଣ କହିବାରୁ ଆମର କ'ଣ ପଡ଼ିବ? ଆମେ ତ କିଛି ଖରାପ କାମ କରୁନା। ସାଙ୍ଗର ସ୍ୱାମୀ ସ୍ତ୍ରୀ ଖାଇଲେ କ'ଣଟା ଅସୁବିଧା ହେଲା? ହଁ, ବାପା ମାଆଙ୍କ ଆଗରେ ରଖାରୁ ଘର ବାହାର ଗୋଟେ ମଜାଟା ଅଲଗା ଅଛି, ଯଦି କାହା ଖରାପ ଲାଗୁଛି। ଏଠି ତ ଗୋଟେ ରୁମ୍ରେ ରହୁଛୁ, ମାନେ ଏଠି କେତେ ବାସନ ଶୀତ ଦିନ ଧୋଇବୁନି, କିନ୍ତୁ ବାସନ ଧୋଇବା ପାଇଁ ରାଜି। କହୁଛି ଥଣ୍ଡା ହେଇଯିବ, ମୋ ଛୁଆ ଥଣ୍ଡା ହବ ବାସନ ଧୋଇମି।
ଖବର ନା।
ଦେଖିବା, ପୁରା କାମ ମୋ ବୋଉ କରୁଛି।
କଲେ ବି ତାଙ୍କୁ ଶୀତ ଲାଗିବ ନା, ସେ ମଣିଷ ନୁହେଁ।
ବୋଉ ମତେ ଆଉ ପୁଅ ବୋଲି ମାନିବ ନା। ବୋଉ, ସମ୍ପର୍କ କଟିଲା? ବୋଉ, କଟିଲା ସମ୍ପର୍କ? କଟିଲା ସମ୍ପର୍କ? ହେଁ?
ବୁଢୀଟା ଯୋଉ ତାକୁ କପଡ଼ାରେ ମାଟିକି ଆଣିଲା।
ଖା ଏଠି ଚୁପଚାପ। ମୋ ବୋଉ କାନ୍ଦୁଛି ଯେହେତୁ କାନ୍ଦୁଛି, ତାର ଆଖିରେ ଲୁହ କୁହନି। ହଉ ଲୋ ବୋଉ, ରାଗିଗଲୁ? ହଉ, ରାଗିଯା ରାଗିଯା, ଖାଇଦେ ଟିକେ। ଆଉ ଖଣ୍ଡେ ରୁଟି ଆଣୁନୁ ମୋର, ଆମ ଖଣ୍ଡେ ରୁଟି ଆଣି ଖା ତୁ। ଯଦି ନ ଖାଇ ମୁଁ ଖାଇନି, ସତ କହୁଛି।
ଭଜା ନିଅ, ଭଜା ଆମର ଅଛି।
ଖା। ମୋର ଆଣେ ଯଦି ପୁଅ ଆଣ ପିଲା ଯଦି ନ ଖାଇଲୁ ତାହେଲେ ଝଗଡ଼ା ହେଇଯିବ ଏଠି। କାରଣ ମାସେ ପରେ ମୋ ବୋଉ ମୋ ପାଖକୁ ପଳେଇବ ନା, ମୁଁ ପୁଣି ଏକଲା ହେଇଯିବି। ମୀରା ପଳେଇବ, ବୋଉ ପଳେଇବ, ମୁଁ ଏକଲା ହେଇଯିବି। ସେଥିପାଇଁ ଯେତେ ଦିନ ଅଛନ୍ତି ସମସ୍ତେ ମୁଁ ଟିକେ ଏନ୍ଜୟ କରିବି, ମଜାମସ୍ତି କରିବି। ଆଉ ମୋ ବୋଉକୁ ଟିକେ କଥାରୁ ଲଗେଇଦେବି, ଆଉ ସେ ବସି ଖାଲି କାନ୍ଦୁଥିବ ମୋ ବୋଉ ଖାଲି। ତୁ ଖୁସି ମୋ ବୋଉ କାନ୍ଦିଲା ବେଳେ?
ଲୋକ ଗ୍ଲାସରେ ପିଅନ୍ତି, ଆମେ କୋଉଥିରେ ପିଉଛନ୍ତି?
କଂସା
ଏଇଥିପାଇଁ ଝଗଡ଼ା ହେଇଥିଲା ନା?
କିଏ?
ତମେ କିଏ କଂସା, ମୁଁ କହିଲି ବେଲା।
ବଜାର କୋଉ ସାଇଡରେ ବେଲା କୁହନ୍ତି, କୋଉ ସାଇଡରେ କଂସା କୁହନ୍ତି?
ଆକ୍ଚୁଆଲି ଆମର ସେପଟେ ବାଲେଶ୍ୱର ସାଇଡ୍ରେ ଆମେ ଅଧିକାଂଶ ଲୋକ ଏକୁ ଆମେ କଂସା କହିଥାନ୍ତୁ।
ଆମେ କଣ ବାଲେଶ୍ୱର ସାଇଡ ନୁହଁ।
ଏମାନଙ୍କ ସାଇଡ୍, ମୋ ଶ୍ୱଶୁର ସାଇଡ୍ ଏବେ ବେଲା। ତାହେଲେ ବେଲାଟା କି ୱାର୍ଡ ଗୋଟେ? ମୁଁ ଆପଣ ବାରମ୍ବାର କହୁଛି, ବେଲା ବେଲା ଡାକି କହୁଛୁ କଣ? ତାହେଲେ କହିଲେ କଂସା କହୁନୁ ଗୋଟେ, ଖାଲି ବେଲା କହି, ବେଲାଟା ଆଣନି, ଇଏଟା ବାପା ବେଲାଟା ଦିଅନି ଏକୁ ନା ବେଲା ଆଉ ମାରିକି ତ ମୁହଁ କରିଦେବି ଟୁଲା। ସେ ଦଉନି ତ 10 ଥର କହିଲିନି ତତେ। ବୋଉ, ତୁ କଣ କହୁଛୁ, କଂସା ନା ବେଲା ଲୋ? ହାଁ?
ମୁଁ ଛୋଟବେଳୁ କହିଗଲି।
ଏଇଟା ମୁଁ ନଉନି ଏଇଟା। ସେ କଥା ହବନି ବା, ତାର ପୁଅ ଦରକାର ନାହିଁ, କଥା ହବନି, ସେ ରାଗି ଯାଇଛି।
ମନ ଶାନ୍ତି।
ତ ମନ ଶାନ୍ତି ହେଲା, ପେଟ ପୁରିଗଲା। ଆଜି ସନ୍ଧ୍ୟାରେ ଆମର ପ୍ରୋଗ୍ରାମ ଅଛି, ଗୋଟେ ବଡ଼ ଖାନା ଅଛି।
କୋଉଠି?
ଗୋଟେ ଏନ୍ଜୟ ହବ ସେଠି। ନିଶ୍ଚିତ ଆପଣମାନେ ଦେଖିବେ। ଆଜି ଆମେ ଫେରୱେଲ ଦିଆହଉଛି। ଖାଇବି ମୁଁ ଆଜି ସନ୍ଧ୍ୟାବେଳେ, ଖାଇବିନି ଆଜି।
ମୁଁ ତ ଯାଇଥିଲି, ଖାଇଥାନ୍ତି।
ତ ମୁଁ ଏଲା ନାହିଁ ନା।
ତ ଆମର ୱେଲଫେୟାର ହେଲା।
ଯାଉନୁ, ଛୁଆ ଗୋଟେ ବର୍ଷ ତଳକୁ ଯାର ସେ ଯିବେନି, କେମିତି ଧରିକି ଯିବୁ ତାକୁ?
ପ୍ରେଗନେନ୍ସି ବାଲା।
ସମସ୍ତେ ଶୁଣନ୍ତୁ, କହିଦେ।
କଣ ସମସ୍ତେ ଶୁଣି? ଆଜି ସଂକ୍ରାନ୍ତିରେ ମୋ ବୋଉଟା କାନ୍ଦିଲା। ଆଉ ସଂକ୍ରାନ୍ତିରେ କାନ୍ଦନ୍ତି ନା ଲୋ? ନା ଲୋ, କାନ୍ଦୁଛୁ କାହିଁକି, କାନ୍ଦୁଛୁ?
ତୁ 4 ମାସ ହେଲା ବା ତୁ ପୋଷିଲୁଣି ବୋଲି ମତେ ଆଜି ଏଇ କଥାଟା କହିଦେଲୁ।
କଣ ହେଲା? ତତେ କଣ କହିଦିନି ତତେ? ଚାଲ, ମୋ ବୋଉ ଆଜି କାନ୍ଦିବାର ମୁଖ୍ୟ କାରଣଟା କଣ ସେଟା ସେ ମୁଁ କହିବିନି, ସେ ତା ମୁହଁରେ ଶୁଣିବ ସେଟା। ତୁ କଣ, ତୁ କାହିଁ କାନ୍ଦୁଛୁ କାହିଁକି?
ମୋ ପୁଅ 4 ମାସ ହେଲା ଆଣିକି ରଖିଲାଣି ବୋଲି ସେ ନାଇଁ, ତାର ସବୁ ପଇସା ମୁଁ ଖାଇଦେଲି ବୋଲି ସେ ନାଇଁ ସେ ମୋ ଉପରେ ବିରକ୍ତ ହଉଛି।
ତା ପଇସା କିଏ ଖାଇଗଲ? ପଇସା ତ ଖାଆନ୍ତି ନା।
ମୁଁ କଣ କହିଲେ କଣ?
ତତେ କଣ କହୁନି ସେ? କଣ ତୁ ପଇସା ଦେବେ କଣ? ତୁ କୋଉଥିରେ କାନ୍ଦୁଛୁ କହୁନି, କୋଉଥିରେ କାନ୍ଦୁଛୁ ତୁ? ଆଁ, କହ, କୋଉଥିପାଇଁ କାନ୍ଦୁଛୁ?
ମୁଁ କାନ୍ଦୁଛି, ମୋ ଧନ ସମ୍ପଦ ନାହିଁ, ଜମି ବାଡି ନାହିଁ, ମୋ ପୁଅକୁ ମୁଁ କିଛି ଦେଇନି ବୋଲି ସିଏ ମତେ କହୁଛି।
କଣ କହୁଛି?
ଗାଳି ଦଉଛି ମତେ।
କଣ କହୁଛି କହୁନୁ?
କହୁଛି, ତୁ ତୋ ବୋଉକୁ ଭଲ ପାଉନୁ, ଆଉ ସମସ୍ତଙ୍କୁ ଭଲ ପାଉଛୁ, ସମସ୍ତଙ୍କ ସାଙ୍ଗରେ ଭଲ କଥା କହୁଛୁ, ତୋ ବୋଉକୁ ତୁ ଭଲ କଥା କହୁନୁ।
ଚାଲନ୍ତୁ, ଆଜି ବୋଉ ସହିତ ଗୋଟେ ମଜାକ କରିବି ବୋଲି ଭିଡ଼ିଓ ବନେଇଥିଲା। ଆଉ ବୋଉ ପୁରା ସଂକ୍ରାନ୍ତିରେ ସିରିୟସ୍ ହେଇଥିଲା, କାନ୍ଦି ପକେଇଲା। କାରଣ ସେ ସେମିତି ନଥିଲା। ମୁଁ ଗୋଟେ ମଜାକ କହିଦେଲି ଡ୍ୟୁଟିରେ ଆସି, ସେଥିପାଇଁ ରାଗି। ନା ଲୋ ବୋଉ, ମୁଁ ଆଉ କହିବିନି ଲୋ, କାନ୍ଦିବୁନି, ଆଉ କାନ୍ଦିବୁ।
ମୁଁ ଜାଣିଛି ବେ, ତୁ 4 ମାସ ହେଲା ମତେ ଆଣିକି ସାଥ ଦେଲୁଣି। ମୁଁ ଜାଣିନି।
ଜାଣିଛ ତମେ କଣ ସେ କଥାରେ କଣ ଅଛି?
ମୁଁ ମୋ ବୋଉକୁ ଭଲ ପାଉନି।
ବୋକା ବଦମାସ ତମକୁ ଭଲ ଲାଗୁଛି।
ମୁଁ ମୋ ବୋଉକୁ ମୁଁ ଭଲ ପାଉନି, ମୋ ପୁଅକୁ ଭଲ ପାଉନି, ମୋ ସଉତୁଣୀ ପୁଅ ସିଏ।
ଏ ଆଜି ବୋଉ ସତ କଥା କହିଦେଲା, ମୁଁ କୁଆଡେ ମୋ ବୋଉର ସଉତୁଣୀର ପୁଅ। ଏତେ ବଡ କଥା କହିବା ପାଇଁ ତ ଜିଭ ଗଲା କେମିତି ଲୋ ବୋଉ?
ତୋ ଯିବ କେମିତି ଗଲା? ତୁ ତୋ ମାକୁ ଏତେ ବଡ କଥା କହିଦେ।
କଣ କହିଦେଲି ମୁଁ? ବୋଉ, ତୁ ଆଗ ଭଳିଆ କାଇଁ ଆମକୁ ଭଲ ପାଉନ ଲାଗୁଛି ବୋଧେ। ଚାଲନ୍ତୁ, ଯୋଉମାନେ ବି ଆମର ଏ ଭିଡିଓ ଦେଖୁଛନ୍ତି, ଆଉ ମୋ ଭଳିଆ କେବଳ ନିଜର ମା ମାନଙ୍କୁ କନ୍ଦେଇବେ ନାହିଁ, କାରଣ ମାର ଆଖିରୁ ଲୁହ ଝରିଲେ ଏଇଟା ପୁଅ ଉପରେ ପଡ଼ିଥାଏ। ଏଇଟା ନିଶ୍ଚୟ ଜାଣିଛୁ। ଏଇଟା ମୋ ବୋଉ କାନ୍ଦୁଛି, ଏଇଟା ତାର ସୁଖର ଲୋକ ଦୁଃଖରୁ ଆପଣ ନିଶ୍ଚୟ ଜାଣିପାରୁଥିବେ। ମୋ ବୋଉର ଟିକେ ଅଭିମାନ ଅଛି, ମୋ ପୁଅ ତାକୁ କହିଦେଲା, ଆଉ ମୋର ଟିକେ ଅଭିମାନ ହେଲା। ମୁଁ କହିଲି, ମୋ ବୋଉ ମୋତେ ଆଉ ଆଗ ଭଳିଆ ଭଲ ପାଉନି କି ମୀରାକୁ ମୋତେ ଆଉ ଭଲ ପାଉନି। ତ ସେ କଥା କୋଉଠି ଟିକେ ଲାଗିଛି, କାନ୍ଦୁଛି ସେଇ କଥା।
ସେଇଟା ମୁଁ
ମୋ ବୋଉ କହୁଛି, ତୁ ଏଇରକମ ଭିଡ଼ିଓ କରିକି ଛାଡ଼ିଦେଲୁ, ଗାଁ ଲୋକ ଦେଖିବେ ମୋ ସବୁ ଖରାପ ଭାବିବେ। ଆଉ ଗାଁ ଲୋକ ଜାଣିଛନ୍ତି ମୋ ବୋଉ ମୋ ପାଇଁ କ'ଣ ଆଉ ମୋ ବୋଉର କ'ଣ। ସେ କିଏ କ'ଣ କହିବାଟା ଆମକୁ ଫରକ ପଡ଼ିବନି, କିନ୍ତୁ ମୋ ବୋଉ ଟିକେ ଟିକେ କଥା ରାଗିଯାଏ। ସତ ନା? ମତେ ମୋ ଭଲ ପାଉଛି କି ନାହିଁ?
ମତେ କେହି ଯଦି ହେଇକି କହିବ ତ ଜୀବନଟା ଦେଇଦେନି, ଜଗା ଏମିତି କରିଛି, ମୁଁ ଦେଇଦେନି ଆସିବ।
ସତ କଥା, ମୁଁ ମାନେ ସାତ ଜନ୍ମ ଗଲା ଭଳିଆ ଏଭଳିଆ ମା ପାଇବିନି। ମା ତ ନୁହେଁ, ସେ ମୋ ବୋଉ। କାରଣ ମୁଁ ଏ ବୋଉଟାକୁ ଛାଡ଼ି ପାରିବି ନା। ଏବେ ତାହେଲେ ମା ଡାକ, ତେଣୁ ବୋଉ ଡାକ ଧୀରେ ଧୀରେ ଲୋପ ପାଇ ଆସିଲାଣି। ଆଉ ମୋ ବୋଉ ମୋ ଜୀବନ। ମୁଁ ଚାହେଁ ମୋ ବୋଉ ସବୁବେଳେ ମୋ ସହିତ ଖୁସିରେ ରହୁ, ଆଉ ମୋ ଖଟା ଖାଉ, ଲୁଣ ଖାଉ, ଶାନ୍ତିରେ ରହୁ। ଆଉ ମଝିରେ ମଝିରେ ମୋ ବୋଉ ଟିକେ ମୁଁ ରଗେଇ ଦିଏ, କାରଣ ସେଟା ନ ରାଗିଲେ ନା ମୋତେ ଭଲ ଲାଗେ। ଆଉ ସେ ଆଜି ସଂକ୍ରାନ୍ତିରେ କାନ୍ଦିଲା, ସେଇଟା ମୋତେ ବହୁତ ଖରାପ ଲାଗିଲା। ଆଉ କହିବିନି ଲୋ।
ଦେଇକି ଖରାପ ଲାଗିଲା।
ଆଉ କାନ୍ଦିବୁନି, ଆଉ କାନ୍ଦିବୁନି ନା? କାନ୍ଦିବୁନି। ଆଜି ମୋ ବୋଉ ତ ପାଣିପୁରୀ ଖାଇବେନି ଆଜି ସଂକ୍ରାନ୍ତି, ତତେ ପାଇଁ ପାଣିପୁରୀ ଆଣିବି, ଖାଇବି, କାନ୍ଦିବି ନା ତମେ?
ଚିନି ଖାଇବି, ଦିନକୁ 100 ଚିନି ଖାଇଦେବି।
ହୁଁ?
ଚିନି ଆଣିବେନି।
ଚିନି ଆଣିବିନି ଘରୁ?
ମୁଁ ଲୁଚେଇକି ରଖିଛି।
କୋଉଠି?
ବାନ୍ତିରେ।
ଲୁଚେଇକି ଚୋରି ହଉଛି ନା? ଓହୋ, ବାଲ୍ଟିରେ ଅଛି। ଆଉ ଯୋଉମାନେ ବି ମୋ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ନିଜ ବାପା ମାଆଙ୍କୁ କାହା ମାନଙ୍କୁ କଷ୍ଟ ଦିଅନି। କାରଣ ମଣିଷ ଭାଇ ଜୀବନ କେତେବେଳେ ଆମକୁ କିଏ ମରିଯାଏ ଜାଣିପାରେନି। ଯେତେ ଦିନ ବଞ୍ଚିବା ଶାନ୍ତିରେ ବଞ୍ଚିବା, ଖୁସିରେ ବଞ୍ଚିବା। ଆଉ ବାପା ମା ହଉଛନ୍ତି ସବୁଠାରୁ ଅମୂଲ୍ୟ ସମ୍ପଦ, ତାଙ୍କ ମାନଙ୍କୁ କେବେ ବି ଦୁଃଖ ଦେବନି।
ମାଙ୍କ ସାଙ୍ଗରେ ସବୁବେଳେ କଜିଆ କରିବ।
ମୋ ଭଳିଆ, ମୋ ଭଳିଆ କୋନ ମୋ ଭଳିଆ।
ମୋ ପୁଅ ଭଳିଆ ସବୁବେଳେ କହିବେ, ତତେ ଏତେ ଦିନ 4 ମାସ ପୁଷିଲିଣି, ଆଉ ତତେ କହିବିନି ନା?
ଏଇଟା ଲୋକ ଶୁଣିଲେ କଣ ତତେ କହିଛି। ଏଇଟା ଯୋଉ କହିଦେବେ ଲୋକ ଶୁଣିଛନ୍ତି, କହି ସତ କଥା ତୁ ତାଙ୍କୁ କହିଛୁ 4 ମାସ ପୁଷିଲିଣି। ବାପା ମାକୁ ପୁଅ କଣ ପୁଷେ ନା? ସେଟା ତାଙ୍କ କର୍ତ୍ତବ୍ୟ, ତାଙ୍କ କର୍ତ୍ତବ୍ୟ ସେ କରନ୍ତି। ଆଉ ତୋର କର୍ତ୍ତବ୍ୟ, ତୁ ଯେମିତି ତୋ ଶାଶୁ ଶ୍ୱଶୁର କଲୁ, ସେ ଆମର କର୍ତ୍ତବ୍ୟ। ଏମିତି ସବୁ ଚାଲେ ପିଢି ପରେ ପିଢି। ସେ ମା ପୁଅ ବସି, ଇଏ ତାର ବସି ଏଠି ଅଳତା ପିନ୍ଧିଲାଣି। ଆଉ ଚାଲନ୍ତୁ, ଆଜି ପାଇଁ ତ ଭିଡ଼ିଓଟା ରହିଲା ଏତିକିର। ମୋ ବୋଉ କାହିଁ କାନ୍ଦିଲା, ଆପଣମାନେ ନିଶ୍ଚିତ ଦେଖି ଭିଡ଼ିଓ ଜାଣିପାରୁଥିବେ। ଆଉ ଟିକେ ମୋ ବୋଉ ଟିକେ ହାତ ହଲେଇ ଦେଲେ, ବାଇ ବାଇ କରିଦେଲେ, ଟିକେ ସେମିତି କହିଦେଲେ, ଟିକେ କହ, ଟିକେ ହସିଦେ ଟିକେ। ମୋ ବୋଉଟା ପାଲ। ଚାଲ, ମୋ ବୋଉ ମନ ଖୁସି ପାଇଁ ମୋ ପାଇଁ ଗୋଟେ ଗୀତ ଗାଇଦେ। ମୋ ବୋଉ ପାଇଁ ଗାଇବି ଗୀତ ଗାଇବୁ? ଚାଲ, ମୋ ବୋଉ ପାଇଁ ଖୁସି ଗୋଟେ ଗୀତ ଗାଇଦିଅନ୍ତୁ, ବୋଉ ଖୁସି କରିବି। ତ ଗୋବର ଲଗା ଚିରାପଣ ତ ମୋ ପାଇଁ କୁଟି ମୂଲ, ସୁନା ମୁକୁଟ ମୁତି ମାଣିକ ନୁହେଁ ସମତୁଲ। ସତ କଥା ନା? ଟିକେ ହସି ଦେ। ଯେପର୍ଯ୍ୟନ୍ତ ନ ହସି ମୁଁ ଭିଡ଼ିଓ ବନ୍ଦ କରିବିନି।
ଏଇଟା ହଉନି ଲୋ।
ଏଟା କାଟି, ହସ ହସ ଟିକେ, ହସ ହସ ହସ। ସତ କଥା କହିଥିଲା, ମୋ ବୋଉ ପୁରା ହସିଲେ ପୁରା ଅପରାଜିତା, ଆଉ ରାଗିଲେ ପୁରା ମହେଶ୍ୱତା। ସତ ସତ କଣ ମୁଁ ଭୁଲ କଲି?
ରାଗିଲେ ଚଣ୍ଡୀ, କାଳୀ, ଦୁର୍ଗା।
ଚାଲନ୍ତୁ, ଆଜି ତ ଭିଡ଼ିଓ ଥିଲା ଏତିକି। ଆଉ ଗୋଟେ ଦେଖା হবে ଭିଡ଼ିଓରେ ପୁଣି। ଏଥର ବୋଉ କନ୍ଦେଇବିନି, ଏଥର ଆଉ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।